ହରିନାଥଙ୍କର ସେଦିନ ପ୍ରଥମ ଥାକ ବହି ଚାଲିଛି ରୁକ୍ମିଣୀ ପରିଣୟ।
ହେଲୋ। ଆଜ୍ଞା।
ପ୍ରାୟ 75% ପାଲା ପରିସମାପ୍ତି ଘଟିଛି। ଅପରପକ୍ଷର ପାଲାକାରମାନେ ମଞ୍ଚ ଆସିବାର ସମୟ ହେଇଗଲାଣି।
ହଁ ହଁ।
ହଠାତ୍ ଜଜ୍ ଉଠିଲେ, କହିଲେ, ଗାୟକ ମହାଶୟ।
ଓ ଗାଣେ ରୁହ ସେତିକିରେ।
ଆଜ୍ଞା।
ତମେ କୁଆଡେ ଆଇଛ? କୁଆଡେ?
ପାଲା।
କୁଆଡେ ଆଇଛ ମତେ ଖାଲି କୁହ।
ସାର୍, ପାଲା ପରିବେଷଣ।
ଆଜିକି 4 ଦିନ ହେଇଗଲା ପାଲା ଚାଲିଛି।
ଚାଲିଛି।
ତମ ପାଲାରେ କଣ ରାତି ହଉନି କି ପ୍ରଭାତ ହଉନାହିଁ?
ହଁ।
ଆଉ ତମେ କି ପାଲା ଗାଉଛ ହୋ? ରାତିକେ ଠଣ ଠଣ କି 5000 ଲେଖା ଗଣି ନଉଛ।
ସେବେଳେ 5000, ଏବେଳେ କେତେ ପଇସା ସାରା ହେଇଥିବ ବିଚାର କରିବେ।
ପଇସା ଗୁରା କଣ ତମେ ବରଫଳ ଭାବିଛ? କି ପାଲା ଗାଉଛ ତମେ?
ଆଜ୍ଞା।
ତମ ପାଲାରେ ପ୍ରଭାତ ବର୍ଣ୍ଣନା ହଉନି କି ସନ୍ଧ୍ୟା ବର୍ଣ୍ଣନା ବି ଆସୁନି।
ଆଜ୍ଞା।
ତମେ କି ପାଲା ଗାଉଛ?
ଆଜ୍ଞା।
ହଁ।
ଆପଣଙ୍କ କଥାକୁ ମୁଁ ଗ୍ରହଣ କରୁଛି। ମୋର ଆଜ୍ଞା ପାଲାରେ ମନ ନାହିଁ।
କଣ?
ମନ ମୋ ପାଲାରେ ନାହିଁ।
କିରେ, ରାତିକେ 5000 ଲେଖା ନଉଛନ୍ତି, ପାଲାରେ ମନ ନାହିଁ, ତମେ ମନଟା ଆଉ କୋଉଠି ଥୋଇଛ?
ମୋ ମନ ମୋ ବସାରେ।
କଣ, ବସା ଘରେ ମନ, ଷ୍ଟେଜ ଉପରେ ତମେ?
ଆଜ୍ଞା, କାହିଁକି ପଚାରୁନାହାନ୍ତି?
କଣ ପାଇଁ କୁହ।
ମୁଁ ଯେତେବେଳେ କଟକ ପାଲା ବୁଲି ଆସିବି ବୋଲି ଆଡଭାନ୍ସ ରଖିଲି ବା ବହିନା ରଖିଲି, ମୋ ପାଖରେ ମୋ ଧର୍ମପତ୍ନୀ ବସିଥିଲେ।
ହଁ ହଁ।
ମତେ କହିଲେ, ଆପଣ କଟକ ପାଲା ବୋଲି ଯାଉଛନ୍ତି, କଟକ ତାରକସି କାମ ଭାରି ପ୍ରସିଦ୍ଧ, ମୋ ପାଇଁ ଗୋଟେ ତାରକସି ଡିଜାଇନର ହାର କିଣି ଆଣିବେ।
କଣ କହିଲେ? ହଁ ହଁ ହଁ। ପ୍ରସିଦ୍ଧ। ହଁ।
ସାର୍ ଦେଖନ୍ତୁ, ମୁଁ ଆଗୁଆ ଅନୁଷ୍ଠାନରୁ ଆଡଭାନ୍ସ ଆକାରରେ ସବୁତକ ପଇସା ନେଇଯାଇଛି ଆଜ୍ଞା।
କଣ ଅସୁବିଧା ହେଲା କୁହ। ହଁ। କଣ କହୁଛ?
ମୋ ସ୍ତ୍ରୀ ପାଇଁ ମୁଁ ଗୋଟିଏ ହାର କିଣି ମୋ ବସା ଘରେ ମୋ ବ୍ୟାଗରେ ଥୋଇଥିଲି।
ହଁ ହଁ। ହେଲେ ଅସୁବିଧା କଣ ହେଲା?
ମୋ ପ୍ରତିଦ୍ୱନ୍ଦ୍ୱୀ ପାଲା ଗାୟକ ହରିନାଥ ମହୋଦୟ କହିଲେ, ନିରଞ୍ଜନ କର ମହୋଦୟ ମୋ ବସାକୁ ଆସିଲେ।
ନିରଞ୍ଜନ। ହଁ ହଁ। ଆସିଲେ।
ସାଙ୍ଗ ହୋଇ ଚା ଜଳଖିଆ କଲୁ।
ହଁ।
ବହୁ ମଞ୍ଚ ତାଙ୍କ ସହିତ ବହିନା ରହିଛି।
ହଁ ହଁ।
ପ୍ରତିଦ୍ୱନ୍ଦିତା ହବ ଏ ବିଷୟରେ ବହୁ ପାଲାର ତର୍ଜମା ହେଲା, ଶାସ୍ତ୍ର ଆଲୋଚନା ହେଲା।
ହବ। ହେଲା।
କିନ୍ତୁ ଆଜ୍ଞା, ବଡ଼ ପରିତାପର କଥା, ବଡ଼ ଦୁଃଖର କଥା, ମୁଁ ମର୍ମାହତ ହେଇ ପଡୁଛି ଏ ମଞ୍ଚରେ ଏ କଥାଟା କହିବା ପାଇଁ।
କଣ ହେଲା? କଣ ଅସୁବିଧା କୁହ। କଣ ସେ ଦୁଃଖ? ତମର ଡରିବାର ନାହିଁ, ଯାହା କହିବା କଥା କୁହ।
କହିଲେ, ନୀଳମଣି ଫରୁଆରେ ଥିଲା ରତ୍ନ
ବାବା। ଥିଲା ରତ୍ନହାର ନୀଳମଣି ଫରୁଆରେ, ଥିଲା ରତ୍ନହାର, ଥିଲା ରତ୍ନହାର,
ତାକୁ ଚୋରି କରି ନେଲେ।
ନିରଞ୍ଜନ କର, ନିରଞ୍ଜନ କର।
ସଜନ ମାଲୋ, କହିଲେ, ନୀଳମଣି ଫରୁଆରେ ରତ୍ନହାରଟି ମୁଁ ରଖି
ହଁ ହଁ। ହଁ।
ମୋ ବ୍ୟାଗରେ ଥୋଇଲି।
କହିଲ।
କିନ୍ତୁ କେତେବେଳେ କର ମହାଶୟ ଜି ମୋ ହାରଟାକୁ ଆଗେ ଚୋରି କରି ନେଇଛନ୍ତି।
ହଁ ହଁ। କଣ ହେଲା?
ସାର୍, ଆପଣ କୁହନ୍ତୁ ତ, ଏତେ ମୂଲ୍ୟବାନର ହାର ଯେତେବେଳେ ମୋର ଚୋରି ହୋଇ ସାରିଲାଣି, ଆଉ ମୋର ପାଲାରେ ମନ ନାହିଁ।
ହଁ ହଁ। ତାହେଲେ ତମେ ମନ ଦୁଃଖ କରନି।
କାହିଁକି ନା 5 ରାତିର ପାରିଶ୍ରମିକ ମୋର ଚୋରି ହେଇ ସାରିଲାଣି।
ହଁ ହଁ। ସତ କଥା।
ସେପଟେ ସ୍ତ୍ରୀର ବି ମନ ଦୁଃଖ।
ହଁ ହଁ।
ଧର୍ମପତ୍ନୀ ମୋର ଏ କଥା କେବେ ବି ବିଶ୍ୱାସ କରିବେନି।
ଏଭଳିଆ ପରିସ୍ଥିତିରେ କଣ ହବ ଘଟଣା?
ତେବେ ଏଭଳି ପରିସ୍ଥିତି, ଏଭଳି ମର୍ମାହତ ହୃଦୟ ଭିତରେ ମୋ ପାଲାଟା କେମିତି ଆପଣଙ୍କ ପାଇଁ ଗ୍ରହଣଯୋଗ୍ୟ ହବ କୁହନ୍ତୁ ତ?
ହଁ ହଁ। ହେଲା ହେଲା। ତାହେଲେ ତମେ ବ୍ୟସ୍ତ ହୁଅନି।
ହଁ।
ତମର ତ ପାଲା ସରି ସରି ଆସିଲାଣି।
ଆଜ୍ଞା।
ତାଙ୍କ ଦଳ ଆସିକି ବସିଲାଣି।
ହଁ।
ତମେ ଏଠି ଦିନ ଜନ କରିକି ଯାଅ, ସିଏ ଆସିଲେ ମୁଁ ତମ କଥା ସମାଧାନ କରିବି।
ହଁ। ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ହେ ଜ୍ଞାନେନ୍ଦ୍ର ପୁଙ୍ଗବ, ନାଥ ମହୋଦୟଙ୍କର ପାଲା ପରିସମାପ୍ତି ଘଟିଲା। ଦ୍ୱିତୀୟ ମଞ୍ଚରେ ନିରଞ୍ଜନ କର ମହୋଦୟ ଆସିଲେ। ସମାଲୋଚନାର ପର୍ବକୁ ଯେତେବେଳେ ଗଲେ, ରୁକ୍ମିଣୀ ପରିଣୟ ବିଷୟବସ୍ତୁ ମାଧ୍ୟମରେ ଜଜ୍ କହିଲେ, ଗାୟକ ସାର୍।
ଓ ଗାଣେ, ଓ ଚୋର ଗାଣ!
ଆଜ୍ଞା।
ହୟ, ତମେ ଜଣେ ଚୋର ହୋଇ ତମେ ଏ ମଞ୍ଚକୁ ପାଲାକୁ ଆସିବାକୁ ସାହସ କଲ କେମିତି? ତମେ ଭଲ ଭାବେ ଜାଣିଛ ଏଇଟା ରେଭେନ୍ସା କଲେଜର ପାଲା ହଉଛି। ତମେ ତ ନିଜେ ଜଣେ ଚୋର, ତମେ କିଏ ଶିକ୍ଷା ଦବ ଆଜିକାଲି ଲୋକଙ୍କୁ? ମୁଁ ବର୍ତ୍ତମାନ ଚାହିଁଲେ ଏ ମଞ୍ଚ ଉପରୁ ସମସ୍ତଙ୍କ ସାମ୍ନାରେ ହ୍ୟାଣ୍ଡକଫ ପକାଇ ତମକୁ ମୁଁ ଥାନାରେ ପୁରେଇ ଦେବି। କଣ ଭାବିଛ ତମେ?
ଆଜ୍ଞା, ଏତେ ଅପମାନିତ କରିବାର କାରଣ ତ ମୁଁ ଜାଣିନି। ଆପଣଙ୍କ ପ୍ରଶ୍ନର ଉତ୍ତର କ'ଣ ବାଢ଼ିବି?
କଣ?
କ'ଣ ହେଇଛି କୁହନ୍ତୁ ନା।
ତମେ ଏଯାଏଁ କିଛି ଜାଣିପାରୁନ?
ଆଜ୍ଞା।
ତମେ ନା ଆଜି ଦ୍ୱିପହରେ ନାଥଙ୍କ ବସାକୁ ଯାଇଥିଲ?
ଆଜ୍ଞା, ଯାଇଥିଲି।
ଯାଇଥିଲ?
ହଁ।
ତାଙ୍କ ବ୍ୟାଗରୁ ରତ୍ନହାରଟା ଚୋରି କରି ଆଣିଲ କାହିଁକି?
କ'ଣ କରିଛି ମୁଁ?
ତାଙ୍କ ରତ୍ନହାର ଚୋରି କରି ନେଇ ଆସିଛ।
କହିଲେ ନୀଳମଣି ଫରୁଆରେ। ଜଜ ମହୋଦୟ ଟିକେ ମନେ ପକାଇ ପୁନରାବୃତ୍ତି କରିଦେଲେ। କହିଲେ ନୀଳମଣି ଫରୁଆରେ ଇଏ ଥିଲା ରତ୍ନ, ତାକୁ ଚୋରି କରିନେଲେ
ନିରଞ୍ଜନ।
ଯେତେବେଳେ ଜଜ କହିଲେ ତମେ ହାର ଚୋରି କରିଛ, ତମେ ଜଣେ ଚୋର,
ହଁ ହଁ।
ହ୍ୟାଣ୍ଡକପ ପକେଇ ଘୋଷାଡ଼ି ଘୋଷାଡ଼ି ଥାନା ପର୍ଯ୍ୟନ୍ତ ନେଇଯିବି।
ହଁ ହଁ।
ହରିନାଥଙ୍କ କଥାକୁ ଯେତେବେଳେ ଜଜ ମଞ୍ଚରେ ପରିପ୍ରକାଶିତ ଆଜ୍ଞା କଲେ, କର ମହୋଦୟ ଶୁଣିଲା ପରେ ଉତ୍ତର ଦେଲେ।
ହେଲା। କଣ କହିଲେ?
କହିଲେ ଯୋଗୀ ଘରେ ଢିଙ୍କି ନାହିଁ।
ଆରେ ଯୋଗୀ ଘରେ ଢିଙ୍କି ନାହିଁ।
ସଭିଏ ଜାଣିଛ। ଚୋରି କଲି ବୋଲି କିପରି ମଣୁଛ?
କଣ କହିଲ?
ଆଜ୍ଞା, କର ମହାଶୟଜୀ କହିଲେ।
କଣ କହିଲ?
କହିଲେ ଯୋଗୀ ଘରେ ଢିଙ୍କି ନାହିଁ, ସମସ୍ତେ ଜାଣିଛ।
ହଁ।
ହାର ଚୋରି କଲି ବୋଲି କିପରି ମଣୁଛ?
ହେଲେ ତମର ଏ କଥା କହିବାର ମାନେ ମୁଁ କିଛି ବୁଝିପାରୁନି।
ସାରେ, ଯୋଗୀ ହଉଛନ୍ତି ହରିନାଥ।
ଜାତିରେ ଯୋଗୀ।
ଜାତିରେ ଯୋଗୀ।
ହଁ ହଁ।
ଭିକ୍ଷା ଥାଳ ଧରି ବୁଲିଲେ ପରିବାର ଚଳିବ, ନଇଲେ ପିଲାମାନେ ପେଟରେ ଓଦାକନା ପକେଇ ରହିବେ।
ଏ ହେ। ହଁ ହଁ।
ନାରାୟଣଙ୍କ ଆଶୀର୍ବାଦରୁ, ପରମହଂସ ଠାକୁରଙ୍କର କଲ୍ୟାଣରୁ ସେ ଜଣେ ପାଲା ଗାୟକ ଭାବରେ ସୁପରିଚିତ ହେଇଛନ୍ତି।
ହେଲେ ଦୟାରୁ, ହଁ ହଁ। ହେଲେ
ବୁଝିପାରିଲେ ଆଜ୍ଞା?
ହଁ, କୁହ କୁହ।
ସୁପରିଚିତ ହେଇଛନ୍ତି।
ହେଇଛନ୍ତି।
ଇଏ ପାଲା ପଇସାରେ ଯେବେ ହାର କିଣିବେ, ତେବେ ପିଲାମାନେ କ'ଣ ପେଟରେ ଓଦାକନା ପକେଇ ରହିବେ?
ତମ କହିବାର ମାନେଟା ମୁଁ କିଛି ବୁଝିପାରୁନି।
ହାର କିଣିବା କଥା ମିଥ୍ୟା।
ତାହେଲେ ସତ୍ୟଟା କଣ ମତେ କୁହ।
ହାର ଚୋରି ହବା କଥା ବି ମିଛ।
ତାହେଲେ?
ସତ୍ୟଟା କ'ଣ ଆପଣ ଶୁଣିବେ?
ହଁ ହଁ।
ପ୍ରଥମ ଥାକର ପାଲା ଗାୟକ ହିସାବରେ ନାଥ ମହୋଦୟ ପଦଟା ଗାଇଛନ୍ତି।
ହେଲେ ହଁ ହଁ।
ଇଏ ହେଉଛି ପ୍ରଭାତ ବର୍ଣ୍ଣନାର ଗୋଟିଏ ପଦ, କଳସା ରାଗ। ସେ ପଦ ଗାଇଛନ୍ତି।
ହେଲେ
ମୁଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ପ୍ରତିପକ୍ଷ ପାଲାକାର ଭାବରେ ସେ ପଦଟା ଗାଇ ଦେଇଗଲେ।
ହଁ ହଁ। ହେଲେ ହେଲେ ହଁ ହଁ।
ମୋତେ ଥାକ ଦେଇଛନ୍ତି, ମୁଁ ଦ୍ୱିତୀୟ ମଞ୍ଚର ଗାୟକ ଭାବରେ ତାକୁ ଅର୍ଥ କରିବି ଏବଂ ପ୍ରଭାତ ବର୍ଣ୍ଣନା ହବ, ଆପଣଙ୍କର ମନ ସନ୍ତୁଷ୍ଟ ହବ।
ହଁ ହଁ। ବାସ୍। ଆରେ, ତାହେଲେ ଏମିତି କଥା।
ପଦ ଗାଇଛନ୍ତି ନାଥ ମହୋଦୟ, ଥାକ ଦେଇଛନ୍ତି ମୋତେ ଅର୍ଥ କରିବା ପାଇଁ।
ହଁ ହଁ।
କ'ଣ ଆଜ୍ଞା, କ'ଣ ସେ କଥା?
କଣ ସେ କଥା?
ହରିନାଥ କହିଲେ ନୀଳମଣି ଫରୁଆରେ ଥିଲା ରତ୍ନହାର, ତାକୁ ଚୋରି କରିନେଲେ ନିରଞ୍ଜନ କର। ଆଜ୍ଞା, କର ମହାଶୟ କହିଲେ।
କଣ କହିଲେ?
ନୀଳମଣି ଫରୁଆ ହେଲା ଇଏ ଆକାଶ।
ହଁ ହଁ।
ପରେ ନୀଳମଣିର ଫରୁଆ ଯେବେ ହେଲା ଇଏ ଆକାଶ।
ଆଜ୍ଞା। ଆକାଶ।
ସାରେ, ନୀଳମଣିର ଫରୁଆ ଯେବେ ଆକାଶ ହେଲେ, ହାର କିଏ?
କିଏ ସେ?
ନା ନକ୍ଷତ୍ର ମାନେ। ନକ୍ଷତ୍ର ମାନେ ହେଲେ ହାର। ହାରର ମଝିରେ ଗୋଟିଏ ପଦକ ଥାଏ।
ତାହେଲେ ଏଠି ପଦକ କିଏ?
ଏଠି ପଦକ ହେଲେ ଚନ୍ଦ୍ର।
ଚନ୍ଦ୍ର।
ତାଙ୍କୁ ଚୋରି କରିନେଲେ ନିରଞ୍ଜନ ବୋଇଲେ ସୂର୍ଯ୍ୟ, କର ବୋଇଲେ କିରଣ।
ନିରଞ୍ଜନ କର। ସୂର୍ଯ୍ୟ।
ସୂର୍ଯ୍ୟ ଦେବତା ପୂର୍ବ ଆକାଶରେ ଯେତେବେଳେ ଉଦୟ ହେଲେ, ରାତି ଯେତେବେଳେ ପାହିଲା, ପୁଅ ଆକାଶରୁ ଚନ୍ଦ୍ର ତାରା ପରା ଇଏ ହଜିଗଲା। ପ୍ରଭାତ ବର୍ଣ୍ଣନାଟିଏ ହେଲା। ବଡ଼ କୌତୁକିଆ ଦର୍ଶନଟିଏ ବି ହେଲା।
ହେଇଗଲା।
ଦୁଇ ଗାୟକଙ୍କର ଉକ୍ତି ପ୍ରତିଉକ୍ତି ବି ହେଲା। ଦର୍ଶକମାନେ ବି ମଜା ନେଲେ।
ବାବା।
ତାଳି ବୃଷ୍ଟି ହୋଇଗଲା ମଞ୍ଚରେ।
ଅତି ଆନନ୍ଦିତ ହୋଇ ସେତେବେଳେ ଜଜ୍ ମହାଶୟ ଦୁଇ ଗାୟକଙ୍କୁ 2000 ଟଙ୍କା ପୁରସ୍କୃତ କଲେ ଏବଂ ସମ୍ମାନିତ କଲେ। ଅତି ଆନନ୍ଦ ଅନୁଭବ କଲେ, କହିଲେ ବାহ, ପାଲା ହୁଏ ଏମିତି ନା ଆଉ।